କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମା ତାରିଣୀ କଲେଜରେ ନିର୍ବାଚନୀ ସଭା କରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଆଚରଣ ବିଧି ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। କଲେଜ ଅଧ୍ୟକ୍ଷ ବିକାଶ ଚନ୍ଦ୍ର ଦାସ ଏବଂ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। କଲେଜ ପ୍ରିନ୍ସିପାଲଙ୍କୁ ନିଲମ୍ବନ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି। ସେହିଭଳି ସାଲେପୁର ଏସ୍ଡିପିଓଙ୍କୁ ନିଲମ୍ବିତ କରିବା ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖାଯାଇଛି। ଆଜି ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ସରକାରୀ କଲେଜରେ ନିର୍ବାଚନୀ ସଭା କରାଯାଇଥିଲା, ଯେଉଁଠାରେ ଶ୍ରେଣୀ ଗୃହରେ ଶତାଧିକ ଲୋକଙ୍କ ଉପସ୍ଥିତିରେ ସରପଞ୍ଚ ପ୍ରାର୍ଥିନୀ ହାତ ଯୋଡ଼ି ଭୋଟ ଭିକ୍ଷା କରୁଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ସୁପାରିଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଭାତ, ଏହି ଭିଡିଓଟି କେବେର ବୋଲି କୁହାଯାଉଛି ଏବଂ କେତେବେଳେ ଏହି ଭିଡିଓ ପୁରା ଲୋକଲୋଚନକୁ ଆଣିଲା ଯେ ଭିତରେ କ'ଣ କ'ଣ ଚାଲିଥିଲା, କିଭଳି ନିର୍ବାଚନୀ ପ୍ରଚାର ଚାଲିଥିଲା ତମାମ କଟକଣା ଭିତରେ ବି?
ଦେଖନ୍ତୁ, କଟକ ଜିଲ୍ଲା ସାଲେପୁରରେ ଯେ ଏସଡିପିଓ ଅଛନ୍ତି ମାଝୀ, ତାଙ୍କର ପତ୍ନୀ ଯେହେତୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ, ତେଣୁ ତାରିଣୀ କଲେଜଟି ସେଇଠି ପାଖରେ ଅଛି, ତେଣୁ ତାଙ୍କର ଅଧ୍ୟକ୍ଷଙ୍କ ସାଙ୍ଗରେ ଭଲ ସମ୍ପର୍କ ସେଇଠି ପାଖରେ ଅଛି, ତେଣୁ ତାଙ୍କର ଅଧ୍ୟକ୍ଷଙ୍କ ସାଙ୍ଗରେ ଭଲ ସମ୍ପର୍କ। ତେଣୁ ସେ ଗତ 16 ତାରିଖ ଦିନ ସନ୍ଧ୍ୟାରେ କିଛି ଲୋକଙ୍କୁ ଡାକିଥିଲେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡାକି କଲେଜ ଭିତରେ ବସେଇ ସେମାନଙ୍କୁ ବିଭିନ୍ନ ରାଣ ନିୟମ ପକେଇବା, ସେମାନଙ୍କୁ ଅନୁରୋଧ କରିବା, ଆଉ କିଛି ପାୱାରର ଭୟ ଦେଖେଇବା, ଏସବୁ ଦେଖାଇକି ସେମାନଙ୍କୁ ସେମାନେ ବୁଝଉଥିଲେ ଏବଂ କିଛି ଭୟ ମଧ୍ୟ ତିଆରି କରିଥିଲେ। ଏବଂ ଏହି ଭିଡିଓ ଯେତେବେଳେ ପଦାକୁ ଆସିଥିଲା, ତାର ଗୋଟେ ଦିନ ପରେ ପଦାକୁ ଆସିଯାଇଥିଲା ଏବଂ ବିଭିନ୍ନ ଜାଗାରେ ଅଭିଯୋଗ ଆରମ୍ଭ ହୋଇଯାଇଥିଲା ନିର୍ବାଚନ କମିଶନଙ୍କ ପାଖରେ। ଏଇ ଯୋଉ ଭିଡିଓ ତିଆରି ହେଇଥିଲା, ଆକୁ ମଧ୍ୟ ଯୋଉ ଯିଏ ତିଆରି କରିଥିଲେ ସେମାନଙ୍କ ପ୍ରତି ମଧ୍ୟ ପରୋକ୍ଷରେ ବିପଦ ଟିକେ ରହିଥିଲା, ସେମାନେ ଯାହା କହୁଥିଲେ। ତେଣୁ ସେମାନେ ମଧ୍ୟ ଗୁପ୍ତ ଭାବରେ ଭିଡିଓଟାକୁ ତିଆରି କରିକିରି ଆଣିଥିଲେ। ଯେହେତୁ ଏମାନେ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି 5 ଜଣରୁ ଅଧିକା ବୁଲି ପାରିବେ ନାହିଁ, ଏହା ସତ୍ତ୍ୱେ ମଧ୍ୟ ସେମାନେ ସଭା ସମିତି କରିବାକୁ ନିର୍ଦ୍ଦେଶ ନଥାଇ ମଧ୍ୟ ସଭା ସମିତି କରିଛନ୍ତି। ତେଣୁ ଯୋଉ ସାଲେପୁରର ଯେ ଏସଡିପିଓ ଅଛନ୍ତି, ସେ ତାଙ୍କର ନିଜର ପତ୍ନୀକୁ ଜିତେଇବା ପାଇଁ ଏ ସବୁ ଚକ୍ରବ୍ୟୁହ ରଚିଥିଲେ। କିନ୍ତୁ ଚକ୍ରବ୍ୟୁହ ଭିତରେ ଯେତେବେଳେ ଭିଜୁଆଲ ଆସିଯାଇଥିଲା, ତାପରେ ମଧ୍ୟ ଆମେ ଯୋଗାଯୋଗ ତାଙ୍କୁ କରିଥିଲୁ, ଯୋଗାଯୋଗ ହେଇପାରୁନଥିଲା, କାହିଁକିନା ସେମାନେ ଫାଙ୍କୁଥିଲେ ଯେ ଆମେ କିଛି କୋଉଠିକି ଯାଇନାହୁଁ। ଯେତେବେଳେ ଭିଡିଓ ଆସିଯାଇଥିଲା, ସେ ଭିଡିଓ ଆସିଲା ପରେ ନିର୍ବାଚନ କମିଶନକୁ ଅଭିଯୋଗ ଗଲା, ବିଭିନ୍ନ ରାଜନୈତିକ ଦଳମାନେ ଅଭିଯୋଗ କଲେ ଏବଂ ୟାକୁ ମଧ୍ୟ ସରକାର ଗୁରୁତ୍ୱ ଭାବରେ ନେଲେ। ଯେହେତୁ ସରକାର ଆଇନ କରିଛନ୍ତି, ଗୋଟେ ପଟେ କୋଭିଡ, ଗୋଟେ ପଟେ ନିର୍ବାଚନ, କୋଭିଡ ଦାୟରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସରକାର ତତ୍ପର ଅଛନ୍ତି। ତେଣୁ ସରକାର ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଏବଂ ଯୋଉ ନିର୍ଦ୍ଦେଶ ଆସିଥିଲା ଗତକାଲି, ମାର୍ଶାଘାଇର ଆଇଆଇସି ଏବଂ ଅନ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଥିଲା, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ।
ତାହେଲେ ପ୍ରଭାତ, ନିର୍ବାଚନ କମିଶନରଙ୍କର ଏହି ସୁପାରିଶ ପରେ ପରେ ଆଶା ଅନୁମାନ ଏହା କରାଯାଇପାରେ ଆଜି ସୁଦ୍ଧା କଲେଜ ଅଧ୍ୟକ୍ଷ ଏବଂ ଏସଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସୁନିଶ୍ଚିତ?
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ପ୍ରମାଣ ରହିଛି, କେବଳ ଭିଜୁଆଲ ନାହିଁ, ଅଡିଓ ମଧ୍ୟ ରହିଛି ଯେ ସେ ନିର୍ବାଚନୀ ସଭା କରୁଛନ୍ତି, ଅନ୍ୟ କିଛି ଥିଲେ ମଧ୍ୟ କିଛି ଫାଙ୍କି ପାରିଥାନ୍ତେ, ଅଡିଓ ରହିଛି। ତେଣୁ ଏ ସବୁର ତଦନ୍ତ, ସରକାରୀ ତଦନ୍ତ ସରିଯାଇଛି। ସରକାରୀ ଅଧିକାରୀ ଗତକାଲି ଯୁଗ୍ମ ଭାବରେ ସରକାରୀ ଅଧିକାରୀମାନେ ତଦନ୍ତ କରିଛନ୍ତି। ସେଥିରେ ପୋଲିସ ବିଭାଗ ଥିଲା, ସେତେବେଳେ ଜେନେରାଲ ପ୍ରଶାସନ ଥିଲା। ଏମାନେ ବିଚାର କରିବା ପରେ ଜିଲ୍ଲାରୁ ରିପୋର୍ଟ ପଠେଇଛନ୍ତି ନିର୍ବାଚନ ଅଧିକାରୀଙ୍କ ପାଖକୁ, ସରକାରଙ୍କ ପାଖକୁ। ନିର୍ବାଚନ ଅଧିକାରୀ ସେ ରିପୋର୍ଟକୁ ଦେଖିଲା ପରେ ଆଜି ଅର୍ଡର କରିଛନ୍ତି, ଡିଜିପିଙ୍କୁ ଅର୍ଡର କରିଛନ୍ତି ଏସଡିପିଙ୍କୁ ସସ୍ପେଣ୍ଡ କରିବା ପାଇଁ, ନିଲମ୍ବନ କରିବା ପାଇଁ, କାହିଁକିନା ସେଟା ପୋଲିସ ବିଭାଗ ଅଧୀନରେ ରହୁଛି ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ରହୁଛି ଆମର ଯିଏ ଅଧ୍ୟକ୍ଷ ଅଛନ୍ତି, ତେଣୁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ।
ବିଲକୁଲ ପ୍ରଭାତ, ଗୋଟେ ବଡ଼ ବାର୍ତ୍ତା ଯିବ ଏଠି ନିର୍ବାଚନ କମିଶନରଙ୍କ ପକ୍ଷରୁ, ଯୋଉ ଜାଗାରେ ବି ଏଠି ନିର୍ବାଚନୀ କଟକଣାକୁ କେହି ବି ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାର ଉଦାହରଣ ଏହି ଘଟଣା ହେବାକୁ ଯାଉଛି। ଅନେକ ଅନେକ ଧନ୍ୟବାଦ ପ୍ରଭାତ ଅଧିକ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।